ପାଣିରେ ବୁଡ଼ିବ ଓଡ଼ିଶା, ଭୟ ବଢ଼ାଉଛି ହୀରାକୁଦ ବନ୍ଧ। ଭୀଷଣ ଚିନ୍ତାରେ ବାଲେଶ୍ୱରରେ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ପୁଣି ଆସୁଛି ପ୍ରବଳ ବର୍ଷା, ଭୟର ବାତାବରଣ ଭିତରେ ସାଧାରଣ ଜନତା। ଜାଣନ୍ତୁ କ'ଣ ରହିଛି ଆପଣଙ୍କ ଜିଲ୍ଲାର ସ୍ଥିତି। 14 ଜିଲ୍ଲାକୁ ସର୍ବାଧିକ ବିପଦ। ଏଥର ଦଶହରା ଆଗରୁ ବନ୍ୟା ପାଣିରେ ବୁଡ଼ିବ ଓଡ଼ିଶା, ଆଉ ରାସ୍ତାରେ ଲହଡ଼ି ଭାଙ୍ଗିବ ସେହି ବନ୍ୟା ପାଣି। ହୁ ହୁ ହୋଇ ଓଡ଼ିଶା ଆଡ଼କୁ ମୁହଁ କରି ପ୍ରବଳ ବେଗରେ ମାଡ଼ି ଆସୁଛି ନିର୍ଧୁମ ବର୍ଷା। ଏପଟେ ଭୟ ବଢ଼ାଉଛି ହୀରାକୁଦ ବନ୍ଧ, ସେପଟେ ଆଶଙ୍କା ସୃଷ୍ଟି କରିଛି ସୃଷ୍ଟି ହୋଇଥିବା ଭୟଙ୍କର ଲଘୁଚାପ। ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମିଲ ହୋଇଛନ୍ତି। ବନ୍ୟା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ବାଲେଶ୍ୱରର ତିନି ବ୍ଲକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଦିନ ପରେ ଜଳସ୍ତର କମିଯିବ। ପୂର୍ଣ୍ଣିମା ଥିବାରୁ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ। ତେଣୁ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ପାଇଁ ସରକାରଙ୍କ ପକ୍ଷରୁ ରିଲିଫ କାର୍ଯ୍ୟ ଜାରି ରହିଛି। ତେଣୁ ଆଗକୁ ଆହୁରି ବନ୍ୟା ସମ୍ଭାବନା ଥିବାରୁ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସୂଚନା ଅନୁସାରେ ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟା ବିପନ୍ନଙ୍କୁ ଜଳବନ୍ଦୀରୁ ମୁକ୍ତି ଦେବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରଚେଷ୍ଟା ଜାରି ରହିଥିବାର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଗକୁ ଦଶହରା ପୂର୍ବରୁ ଓଡ଼ିଶାରେ ଏକ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ତେଣୁ ବନ୍ୟା ଭୟ ଆହୁରି ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖାର ବନ୍ୟା ଜଳରେ ବହୁ ଅଞ୍ଚଳ ଜଳବନ୍ଦୀ ହୋଇଛି। ନଦୀ ବନ୍ଧ ଉପରେ ଆଶ୍ରୟ ନେଉଛି ବନ୍ୟା ବିପନ୍ନ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ 10.36 ମିଟର ହୋଇଥିବା ବେଳେ 11.58 ମିଟର ଜଳ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବିପଦ ସଂକେତ ପାର ହୋଇଥିବାରୁ ଏକାଧିକ ଗାଁ ପାଣି ଘେରରେ ରହିଛି। ଭୋଗରାଇର 30 ଗାଁ, ବାଲିଆପାଳର 25 ଗାଁ, ବସ୍ତାର 25 ପଞ୍ଚାୟତ ଜଳାର୍ଣ୍ଣବ ହୋଇପଡ଼ିଛି। ତେବେ ସରକାରଙ୍କ ପକ୍ଷରୁ ରିଲିଫ କାର୍ଯ୍ୟ ଜାରି ରହିଛି। ତେବେ ଆଗକୁ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଗରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.